ସାରା ରାଜ୍ୟରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ସୂଚନା ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଓ ଯୁବସେବା ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ମିତ ପରମାର, ପୁରୁଷୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ସମୟରେ ସମାଜସେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମ୍ମୁଖ ଯୋଦ୍ଧାଙ୍କୁ କୋଭିଡ ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା।
ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। 1947 ମସିହା ଆଜିର ଦିନରେ ଆମେ ବ୍ରିଟିଶ ଶାସନରୁ ମୁକ୍ତ ହେଲୁ। ତେବେ ଏହି ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ। ଏଥିପାଇଁ ଆମେ ଦେଶବାସୀଙ୍କୁ କଠୋର ସଂଗ୍ରାମ ଓ ଅସୀମ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଆତ୍ମୋତ୍ସର୍ଗ କରିଯାଇଛନ୍ତି, ସେ ସମସ୍ତ ମହାପୁରୁଷ ଆମର ଚିର ନମସ୍ୟ।
ସେହିପରି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ କୋଭିଡ ସମୟରେ ସମାଜସେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମ୍ମୁଖ ଯୋଦ୍ଧାଙ୍କୁ କୋଭିଡ ଯୋଦ୍ଧା ରୂପେ ସମ୍ମାନିତ ମଧ୍ୟ କରାଯାଇଥିଲା।
ଆମ ଦେଶର 75ତମ ସ୍ୱାଧୀନତା ଦିବସ ଏ ସମସ୍ତ ପାଇଁ ଆମ ଗର୍ବର ଗୌରବ ଦିନ, ପବିତ୍ର ଦିବସ। ଏହି ଦିବସରେ ଯେଉଁ ମହାନ ମନୀଷୀମାନେ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଜବାହରଲାଲ, ପଣ୍ଡିତ ଜବାହରଲାଲ, ସୁଭାଷ ବୋଷ ଏବଂ ଆମର ଦେଶର ଗୋପବନ୍ଧୁଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ଯେଉଁମାନେ ଦେଶର ସ୍ୱାଧୀନତା କାର୍ଯ୍ୟକ୍ରମରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷ ଏକ ମହାନ ଗଣତନ୍ତ୍ର ରାଷ୍ଟ୍ର, ଜନବହୁଳ ରାଷ୍ଟ୍ର, ଏହି ରାଷ୍ଟ୍ର ଗଣତନ୍ତ୍ର କିଭଳି ସୁଦୃଢ଼ ରହିବ ଏବଂ ଯେଉଁ ରାମରାଜ୍ୟ ମହାତ୍ମା ଗାନ୍ଧୀ କଳ୍ପନା କରିଥିଲେ ଯେ ପ୍ରତ୍ୟେକ ଲୋକ ଭଲରେ ରହିବେ, ଖାଇବାକୁ ପାଇବେ, ଭଲ ଘରେ ରହିବେ। ଆଜି ଆମେ ଅନୁଧ୍ୟାନ କରିବା କଥା, ଆଜି ଅନୁଶୀଳନ କରିବା କଥା ଯେ ଆମେ କେତେ ଦୂର ସଫଳ ହେଇଛେ। ଏବଂ ସମସ୍ତେ ଆମେ ସେ ସାମ୍ବାଦିକଠୁ ଆରମ୍ଭ କରି ଜନସାଧାରଣ, ଯଦି ପ୍ରଶାସକ ଅଛନ୍ତି, ରାଜନେତା ଅଛନ୍ତି, ସମସ୍ତେ ସେଇ ବିଚାର ରଖିବା ଦରକାର। ଯେଉଁମାନଙ୍କ ଯୋଗୁଁ ଆମେ ସ୍ୱାଧୀନତା ହେଇଛେ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ଆମ ନିଜ ଜୀବନରେ ଆମେ କେତେ ଦୂର ତାକୁ ପ୍ରତିଫଳିତ କରୁଛେ, ଏଇ କଥା ଆଜି ଦିନର ଅନୁଚିନ୍ତା। ମୁଁ ଆଶା କରିବି ଆମେ ସମସ୍ତେ ମିଶି ଏ ଦେଶ, ଏଇ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଏ ଦେଶକୁ ଜନସାଧାରଣ ଭଲରେ କିପରି ରହିବେ, ଆର୍ଥିକ ସ୍ୱଚ୍ଛତା ରହିବ, ଏ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି।
ସେହିପରି ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଦକ୍ଷିଣାଞ୍ଚଳ ଆରଡିସି ଆଉ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ବ୍ରହ୍ମପୁର ମହାନଗର ନିଗମ କମିଶନର, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାଧୀନ ଦେଶର ନାଗରିକ ହିସାବରେ ଆମର ଲୋକାଭିମୁଖୀ ସରକାର ଜନହିତରେ ନିମ୍ନ ଯୋଜନା ଲାଗୁ କରିଛନ୍ତି।
ସେହିପରି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ କମିଶନର, ଡେପୁଟି କମିଶନରଙ୍କ ସମେତ ମହାନଗର ନିଗମର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଏମସିରେ ବହୁତ ଭଲ କାମ ହେଇଛି। କୋଭିଡ 1ରେ, କୋଭିଡ 1 ଅପେକ୍ଷା କୋଭିଡ 2ରେ ବହୁତ ଭଲ କାମ ହେଲା। और ଆପଣ ଜାଣିଛନ୍ତି, ଗଞ୍ଜାମରେ କୋଭିଡ 1ରେ।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।